ଡକ୍ଟର, ଆପଣଙ୍କ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ମୃତ୍ୟୁର କାରଣ ମୁଣ୍ଡରେ ଗମ୍ଭୀର ଆଘାତ ଲାଗିବାରୁ ହେଇଛି।
ୟେସ୍।
କ'ଣ ତାର ମୃତ୍ୟୁ ବିୟର ବୋତଲ ମାରିବା ଦ୍ୱାରା ହେଇଛି?
ନାଇଁ ସାର୍, ବିୟର ବୋତଲ ଭାଙ୍ଗିକିନା ମୃତ୍ୟୁର କାରଣ ନୁହେଁ। ମୋତେ ଲାଗୁଛି ମୁଣ୍ଡରେ କିଛି ବସ୍ତୁ ବାଜି ଯାଇକିନା ନହେଲେ ପଡ଼ି ଯାଇକିନା ମୃତ୍ୟୁ ହେଇଯାଇଛି, ନହେଲେ କୌଣସି ବ୍ୟକ୍ତି ତାର ମୁଣ୍ଡ ଉପରେ ବହୁତ ଜୋର ଆଘାତ କରିଛି ସାର୍।
Your honour, ଡିଏସ୍ପିଙ୍କ ମଜବୁତ ପ୍ରଭାବ କାରଣରୁ ମାମଲା ବଡ଼ ହେଇଯାଇଛି ଆଉ ନିଜ ଝିଅକୁ ବଞ୍ଚେଇବା ପାଇଁ ମୋ କ୍ଲାଏଣ୍ଟକୁ ବଳିର ବକରା ବନାଯାଇଛି। ରୀନା ଷ୍ଟିଫେନକୁ ମାରିବା ପାଇଁ ତାକୁ ହାମଲା କରିନଥିଲା, ଏଇଟା ଆତ୍ମରକ୍ଷା ପାଇଁ ଥିଲା। ଷ୍ଟିଫେନ ପରିଆଲ ପିଲାମାନେ ସୋସିଆଲ ମିଡିଆ ଦ୍ୱାରା ଝିଅମାନଙ୍କୁ ପ୍ରଭାବିତ କରନ୍ତି ଆଉ ତାଙ୍କ ଭବିଷ୍ୟତ ବର୍ବାଦ କରନ୍ତି। ଆଉ ଏଇଭଳିଆ ଘଟଣା ସବୁବେଳେ ହେଉଛି। ଯେତେବେଳେ ମୋ ମହକିଲ ରିସୋର୍ଟ ଯାଇଥିଲା, ତାର ଉଦ୍ଦେଶ୍ୟ ଷ୍ଟିଫେନକୁ ମାରିବା ବା ହାମଲା କରିବା ନଥିଲା। ମୋ ମୋହକିଲର ରୁମରେ ପ୍ରବେଶ କରିବା ପୂର୍ବରୁ ଷ୍ଟିଫେନ ମରିଯାଇଥିଲା। ପ୍ରାୟ ଏଇଆ ହେଇପାରେ, ଷ୍ଟିଫେନ ନିଜ ନିଶାରେ ନିଜେ ବେଡ୍ରୁ ପଡ଼ିଯାଇଥିବ। ସେଇଥିପାଇଁ ମୁଁ ନ୍ୟାୟାଳୟଙ୍କୁ ଅନୁରୋଧ କରୁଛି ଯେ ମୋ ମହକିଲକୁ ଷ୍ଟିଫେନର ହତ୍ୟା କେସ୍ରେ ବିନା କୌଣସି ସର୍ତ୍ତରେ ଇଜ୍ଜତ ସହିତ ଛାଡ଼ି ଦିଆଯାଉ।
The prosecution miserably fails in proving the charge framed against the accused. In the result, I hereby acquit the accused of the offense under section 302 IPC. Further, I hereby order that the Home Secretary of the state should conduct a departmental inquiry against the corrupt police officers involved in this case and punish them accordingly.
Magistrate ଦ୍ୱାରା ଦସ୍ତଖତ କରିଲା ପରେ ଆପଣଙ୍କୁ ଅର୍ଡ଼ର କପି ମିଳିଯିବ। କୋର୍ଟରେ କିଛି ନିଜର ନିୟମ ପରେ ଜୋଜୁକୁ ଆମେ ଛାଡ଼ି ଦେଇପାରିବୁ।
ଏବେ ତ ସତ ସାମ୍ନାକୁ ଆସିଗଲା ନା?
ହଁ।
ଆମେ ଆଗରୁ ଜାଣିଥିଲୁ ଯେ ସେ ଅପରାଧୀ ନୁହେଁ। ଆମେ ତାକୁ ପିଲାଦିନୁ ଜାଣିଛୁ। ମୁତୁକୁଟି କୋଉଠି ଅଛି?
ସେ ମିଡିଆର ପ୍ରଶ୍ନରୁ ବଞ୍ଚିବା ପାଇଁ ଜୋଜିକୁ ଅପେକ୍ଷା କରିଛନ୍ତି।
ଜୋଜୋକୁ ଏବେ ଛାଡ଼ିଦେବେ।
ମୋତେ ଯାଇ ମଧୁକୁଟିକୁ ଏସବୁ କହିବାକୁ ହବ।
ଠିକ ଅଛି, ମୁଁ ଟିକେ ଓକିଲକୁ ଭେଟିକି ଆସୁଛି।
ଅଛି। ଜୋଜି ଜଲ୍ଦି ହିଁ ଆସିଯିବ। ଦେଖ, ଆସିଗଲା।
ମୁଁ ତୁମକୁ କହିଥିଲି ନା, ଈଶ୍ୱର ଆମକୁ ବିପଦରୁ ବଞ୍ଚେଇବେ।
ଆରେ, ତମେ କାହିଁ କାନ୍ଦୁଛ? ଜୋଜୋ ତ ନିର୍ଦ୍ଦୋଷ।
ଜୋଜି କୋଉଠି ଅଛି?
ଜୋଜୋ ସେଠି ତାଙ୍କ ସାଙ୍ଗରେ ଅଛି।
ଜୋଜି!